ଏଟା ସେ ଯେନ୍ ହନୁମାନ ବାହାରିଥିଲେ, ତାଙ୍କ ସାଙ୍ଗେ ମୁଇଁ କିଛି ସାକ୍ଷାତକାର କଲି। ପୁରା କ୍ୟୁଟ୍ ଦିଶୁଛନ୍ ନି, ଝିଅଟେ ବାଗି। ମୁଇଁ ତ ପୁରା ଝିଅଟେ ବୋଲୁଥିଲି ତମକୁ। ଜଣେ ଲୋକ ସମ୍ଭଲେଇ ନି ପାରବାର। ନା କାଣା?
ଲୀଳାମୟ ମିଶ୍ର।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ତିଳ ସପ୍ତମୀ, ମାଘ ମାସର ତିଳ ସପ୍ତମୀ। ଆଜି ଆମେ ଆମର୍ ପଡ଼ାରେ ସୁନ୍ଦରକାଣ୍ଡ ବସଉଛୁ। ଆଉ ଇଟା ଯେତେ ଆମେ ଏକାଦଶୀ ବ୍ରତୀ ମାନେ ଅଛୁ ନା, ସବୁ ଲେଡିଜ୍ ମାନେ ହିଁ କରୁଛୁ, ଏକ ବି ଜେଣ୍ଟସର ମଦତ ନି ନେଇ ଆମେ। ଆଉ ଆମେ ସବୁ ଲେଡିଜ୍ ମାନେ ହିଁ ସବୁ ଆରେଞ୍ଜ କରିଛୁଁ, ଟେଣ୍ଟ ନୁ ନେଇକରି ଖାନା ବନାବାର ତକ୍, କୁକ୍ ଠିକ୍ କରବାର ତକ୍, ହର୍ ଜିନିଷ୍, ଗାୟକ, ବାଦ୍ୟକାର ସବୁ ଆମେ ନିଜେ ହିଁ ଠିକ୍ କରିଛୁଁ। ଆଉ ଗୁଟେ କଥା ମୁଇଁ ଆଗରୁ ଆପଣମାନଙ୍କୁ କହିଦଉଛେଁ ଫ୍ରେଣ୍ଡସ୍, ମୋର୍ ଭିଡିଓଟା ହୁଏତ ଅପଲୋଡ଼ କରବାର୍ ଲାଗି ଟିକେ ଡେରି ଲାଗିପାରେ, କାରଣ ଇଟା ତ ଜାନିଛ ବିହା ସିଜନ୍ ବି, ଆଜି ବିହାଘର ତ କାଲି ଘରକେ କେନ୍ ଗେଷ୍ଟ ଆଇବେ, ହେନ୍ତା ହେଇକରି ଡେରି ବି ହେଇପାରେ। ଆଉ ମୁଇଁ କୋସିସ୍ କରମି ବହୁତ ଜଲ୍ଦି ଅପଲୋଡ଼ କରବାର୍ ଲାଗି। ତ ଠିକ୍ ଅଛେ, ମୋର୍ ସାଙ୍ଗେ ଭିଡିଓରେ ଲାଷ୍ଟ ତକ୍ ରହୁନ୍। ଆଉ ଲାଷ୍ଟରେ ନା ମୁଇଁ ଆପଣମାନଙ୍କୁ ବହୁତ ବଡ଼ ସରପ୍ରାଇଜଟେ ଦେମି, ଯେନ୍ଟା ଦେଖିକରି କିନି ମୁଇଁ ଭାବୁଛେ ଆପଣମାନେ ବହୁତ ଖୁସି ହେଇଯିବେ, ବହୁତ ଏନ୍ଜୟ କରବେ। ଶିବାନୀର ମା ଦୁହାରି ସାରଲ ପନିପରିବା। ଚାଲ ଦେଖାବ କାଣା କାଣା ଆନିଛ ଯେ। ଚାଲ। ଏଟା ଫାର୍ଷ୍ଟ ଟାଇମ୍ ହଉଛେ ନି ଆମର୍ ପଡ଼ାଥି। ଆମେ ସବେ ବ୍ରତୀ ମାନେ କରୁଛୁ ଏକାଦଶୀ ବାଲେ। କେତେଟା ମାଏଝି?
ଆମେ ହଁ, କେଁ ହେବା?
ମାଏଝି ବୋଲଦେବି ନା।
ଆମର୍ ପଡ଼ାରେ ଆମେ ଅଛୁ 30ଟା ଏକାଦଶୀ ପାର୍ଟି।
ବଡ଼ ଏକାଦଶୀ।
ବଡ଼ ଏକାଦଶୀ।
ବୋଲେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ବହୁତ ଏକ୍ସାଇଟେଡ୍ ଅଛୁ ଆମେ।
ପୁରା ବହୁତ ଖୁସ୍।
ଆରୁ ସବୁ ସାମାନ ଆସିଗଲାନ।
ହେ ନାନୀକେ ଡାକ।
ଯାଉ ମାଏଝି ମାନଙ୍କର ଏଇଟା
ଗୁଟେ ଖୁସ୍ ମଜା ଲାଗବା।
ମସ୍ତ ଖେଲୁଛନ୍ ଇମାନଙ୍କୁ, ଏଇଟା ପୁଆଲ ଗୁଡ୍ଡା ବାଗି ଲାଗୁଥିବା ରେ। ସବୁ ଏକାଦଶୀ ବାଲେ।
କଲୋନୀ।
ଧୁମ୍ ନାଚମା, ଧୁମ୍ ଡେଗମା ବୋଲ।
କଲ୍ୟାଣ ନଗର ଲାଇନ ପଡ଼ା।
ଏଇଟା କେତେ ଲୋକର ଆରେଞ୍ଜ
ଏଇଟା 500 ଲୋକ ଆରେଞ୍ଜ କରିଛୁ।
ଏଇଟା ଭୋଜି କେତେ ଚାଉଳ? ସୁନ୍ଦରାକାଣ୍ଡ ବସାବାର ପୂର୍ବ ଦିନ ରାତିର ଏଇଟା ଟେଣ୍ଟ ସବୁ ଲଗଉଛନ୍, ଦେଖେଇ ଦଉଛେଁ ଟିକେ। ସକାଲୁ ସକାଲୁ ସବେ ଇଟା ପୁରା ଏକ୍ସାଇଟେଡ୍ ହେଇଗଲେନ, ପନିପରିବା କାଟୁଛନ୍। ଦେଖ। ଦେଖ ଶିବାନୀ ମା, କାଣା କାଣା କାଟୁଛ କହିଦିଅ।
ଆମେ ଫୁଲକୋବି କାଟୁଛୁ, ଏଇଟା ସୁଜି।
ଫାର୍ଷ୍ଟ ଟାଇମ୍ କରୁଛୁ ଆମର୍ ପଡ଼ାରେ, ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ ନି? ଦେଖ ଗୋ, ସୁନ୍ଦରୀ ରାଧା, ଆଗୋ। ପନକି ତ ଭାଗି ଯାଉଛେ, ଚକୁଥି କାଟସି କି ନି? ପନକି ଥି ନି ଜାନେ। ସବୁବେଳେ ଚକୁ? ହଁ।
ମୁଇଁ ବି ସବୁବେଳେ ଚକୁ, ପନକି ନି କରେ, କେବେ କେବେ ପନକି ନି। ଶାଗ୍ ବି। ମୁଇଁ ବି ଶାଗ୍ ବି ଏଟା ଚକିରେ।
ରନ୍ଧନିଆ ଆଇଲେ ନ ଶ୍ରୀମା?
ହଁ, ଆସିଲେ।
ଗାୟକଙ୍କୁ ସ୍ୱାଗତ କରବାର୍ ଲାଗି ଇଟା ଆମେ କଳସ ବସେଇଛୁଁ, ଆଉ ପଣ୍ଡିତ ବି ପୂଜା ଆରେଞ୍ଜ କରିଦେଲେନ, ଫୁଲମାଲା, ତୁଳସୀ ମାଲା ସବୁ ଗୁଥା ଚାଲିଛେ। ହେଲେ କାଣା କରବ, ଟେଣ୍ଟ ବାଲେ ନା ଏତେ ତକ୍ ବି ତାକର୍ କାମ୍ ନି ସାରିଥାଇ, ତାହେଲେ ଇଆଡ଼େ ପୂଜା ଆରମ୍ଭ ହେଲାନ, ଇଆଡ଼େ ଟେଣ୍ଟ କାମ୍ ନି ସାରିଥାଇ। ସେମାନେ ପୁରା ନା ଆମର୍ ମୁଡ୍ ପୁରା ଫ୍ୟୁଜ୍ କରିଦେଲେ। ଗୁଟେ ସାଇଡ୍ କରବେ ତ ଆର୍ ଗୁଟେ ସାଇଡ୍ ନାଇଁ। ଆମେ ସେମାନଙ୍କୁ କହି କହି ଥକି ଯାଉଥିଲୁ, ଫେର୍ ବି ଗୁଟେ କାମ୍ କରୁଥିଲେ। ହେଲେ ସେ ଯାହା ବି ହଉ, ଆମେ ନା, ଶୁନଲେ ତମେମାନେ ଆଶ୍ଚର୍ଯ୍ୟ ହେଇଯିବ, କେନ୍ସି ଲୋକମାନଙ୍କର, ମାନେ କେନ୍ସି ପୁରୁଷ ଜାତିର ସାହାଯ୍ୟ ନାଇଁ ନେଇକରି ଆମେ ସବୁ ମାଏଝି ମାନେ ଇ ସବୁ କାମ୍ କରିଛୁଁ। ଇ କଥାଟା ଭାବଲେ ନା ଆକ୍ଚୁଆଲିରେ ସତେ ବହୁତ ଖୁସି ଲାଗୁଛେ ଆମକୁ। କାଣା ଉପମା ଟିଫିନ୍ ଲାଗି ହେଲା, ରାପି ହଁ।
ଗୋବିନ୍ଦಂ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତଃ। ଓମ୍ ଶ୍ରୀ
କାଇଟା ଖିରି କେଁ? ଇଟା କାଣା ବନଉଛ, ପାଏସ୍? ଇଟା କାଣା ଅମୁଲ କେଁ?
ଅମୁଲ ଇଟା।
ଏବେ ଆମେ ସ୍ୱାଗତ କର୍ମା ଗାୟକ ମହାରାଜାଙ୍କୁ। ତାଙ୍କର ସାଙ୍ଗେ ମୋର କିଛି କଥାବାର୍ତ୍ତା ଆପଣମାନେ ଶୁଣୁନ୍। ଦେଖୁନ୍, ସମସ୍ତେ ଆମେ ରେଡ଼ି ହେଇକରି ତାଙ୍କର ସ୍ୱାଗତ କରବାର୍ ଲାଗି ଠିଆ ହେଇଛୁ।
ରାଧେ ରାଧେ। ନା କାଣା?
ଲୀଳାମୟ ମିଶ୍ର।
ଲୀଳାମୟ ମିଶ୍ର, କେନ?
ରାୟପାଲିର, ଦେଓଗାଁ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ରାୟପାଲି ଗାଁ ଆମର।
ଏଇ ମାଉସୀ ଘର ରିଲେଟିଭ୍ସ ଲାଗସନ୍ ନାଇଁ?
ଆପଣ ତ ଜାଣିପାରିଥିବେ ଗାୟକ ମହାରାଜ କିଏ ଯେ, ତାଙ୍କର ନାଁ ଲୀଳାମୟ ମିଶ୍ର ଆଉ ରାୟପାଲିର। ଦେଖୁନ୍, ଆମେ ତାଙ୍କୁ ଏବେ ସ୍ୱାଗତ କରୁଛୁ। ତାଙ୍କର ପାଁव ଧୋଇଦେଲୁ ଆଉ ତାଙ୍କୁ ସ୍ୱାଗତ କରବାର୍ ଲାଗି ନୂଆ କପଡ଼ା ଦେଲୁ, ତିଲକ ଲଗାଲୁ। ତାପରେ ଆମେ ତାଙ୍କୁ ନେଲୁ ପେଣ୍ଡାଲ ଭିତରକେ। ଗାୟକ ମହାରାଜ ବହୁତ ଭଲ୍ ଗାଉଥିଲେ, ମାନେ ଏକ ଏକ ଶବ୍ଦ ବୁଝି ହଉଥିଲା, ବହୁତ ଖୁସି ଲାଗଲା। ମାନେ ଆପଣମାନେ ଯଦି ଅଧାରୁ ବି ଶୁନବେ ନା, ପୁରା ବୁଝିପାରବେ, ପୁରା କ୍ଲିଅର୍ ହିସାବେ ସେ ଗାଉଥିଲେ। ଆଉ ଏବେ ଆମେ ତାଙ୍କୁ ବସାଲୁ ତାଙ୍କର ଆସନ, ମାନେ ଆସନ ଉପରେ। ସରି ଫ୍ରେଣ୍ଡସ୍, ମୋ ଟଙ୍ଗ ସ୍ଲିପ୍ ହେଇଯାଉଛେ।
କାଣା ମାଗଲୁ ରେ? ରାଧେ ରାଧେ। ସାଇ। କାଣା ମାଗଲୁ? ସେଟା ମାଗଲୁ। ଜୟ ଶ୍ରୀ ରାମ।
ଏ କମ୍ କମ୍ ଦିଅ ନ, ବୁଥି ବୁଥି ଦଉଛ।
ସୀତାରାମ ସୀତାରାମ ଶ୍ରୀରାମ। ରାଧେ ରାଧେ ହରି।
ଗୋଟେ ଲାଗୁଛେ ନ ଖାଲି।
ଆମେ ଯେନ୍ ସୁନ୍ଦରକାଣ୍ଡ ବସେଇଥିଲୁ ନା, ସେଥିରେ ଗାୟକ ତାଙ୍କର ତ ସବୁ ଷ୍ଟାଫ୍କେ ଆନିଥିଲେ ଆଉ ଯୁଡ଼େ କିରଦାର ଆନିଥିଲେ। ସେ ଭିତରୁ ଜଣେ ଏଇଟା ସୀତା ରୋଲ୍ ନିଭେଇଛନ୍ ଆଉ ଜଣେ ବଜରଙ୍ଗବଲିର ରୋଲ୍ ନିଭେଇଥିଲେ। ଆମେ ସେମାନଙ୍କୁ ବି ତିଲକ ଚନ୍ଦନ କଲୁ, ମାତା ସୀତାକେ ଆଉ ବଜରଙ୍ଗବଲିକେ। ମାନେ ଆମକୁ ଏନ୍ତା ଲାଗୁଥିଲା ଆକ୍ଚୁଆଲିରେ ଆମେ ମା ସୀତାକେ ଦେଖୁଛୁଁ ଆଉ ବଜରଙ୍ଗବଲିଙ୍କୁ ବି ଆମେ ଦେଖୁଛୁଁ ବାଗିର୍ ଲାଗୁଥିଲା। ବହୁତ ଭଲ ଲାଗଲା। ଆଉ ସେମାନେ ବହୁତ ସୁନ୍ଦର ସେ ତାଙ୍କର କିରଦାର ବି ନିଭାଲେ। ତାଙ୍କର ରୋଲ୍ ପୁରା ଏକଦମ, କାଣା କହିସନ୍ କି ପୁରା ପରଫେକ୍ଟ ରୋଲ୍ କରିଥିଲେ ସେମାନେ। ମା ସୀତାଙ୍କୁ ଅଶୋକ ବନରେ ଯେନ୍ ଠାପ୍ କରସନ୍ ନା ହନୁମାନ, ତ ସେ ଟାଇମ୍ରେ କେତେ ମଜା ମସ୍ତି କରିଥିସନ୍ କି ସବୁ ଭାଙ୍ଗି ଭୁଙ୍ଗି ଦେଇଥିସନ୍। ମାନେ ଇଏ ବି ଯେନ୍ ବଜରଙ୍ଗବଲି ହେଇଥିଲେ, ପୁରା ମାନେ ଏତ୍କି କମେଡ଼ି କରୁଥିଲେ ନା, ବହୁତ ଭଲ ଲାଗଲା। ବଜରଙ୍ଗବଲିର ଶରୀର ଯେନ୍ତା ବିଶାଳକାୟ ଥିଲା ନି କାଁ, ଇଏ ବି ଯେନ୍ ହନୁମାନ ବାହାରିଥିଲେ, ତାଙ୍କୁ ବି ଦେଖୁନ୍ ତ ପୁରା ଏକଦମ ବିଶାଳକାୟ ଶରୀର, କେଡ଼େ କେଡ଼େ ଗୋଡ଼, ବାପରେ, ଯେନ୍ତା ଲାଗୁଥିଲା ଆକ୍ଚୁଆଲିରେ ଇଏ ହିଁ ବଜରଙ୍ଗବଲି ଭଗବାନ ହନୁମାନ। ଆଉ ସେ ପୁରା ନାଚି ଝୁମିକିରି ଏକଦମ ମସ୍ତ ପୁରା। ଛୁଆମାନେ ବି ତାଙ୍କର୍ ସାଙ୍ଗେ ନାଚୁଥିଲେ, ବଡ଼ମାନେ ବି ଛୁଆମାନଙ୍କର ସାଙ୍ଗେ ଛୁଆ, ବଡ଼ମାନଙ୍କର ସାଙ୍ଗେ ବଡ଼ ବାଗିର୍ ବି ହଉଥିଲେ। ଆଉ ବହୁତ ଚୁଲବୁଲି ରୋଲ୍ଟେ କରିଥିଲେ। କିନ୍ତୁ ଆପଣମାନେ ସମସ୍ତେ ଭାବୁଥିବେ ଯେ ହନୁମାନ ଆଉ ମାତା ସୀତାକେ ବେଶୀ ହାଇଲାଇଟ୍ କରିଛ ବୋଲିକିରି, କିନ୍ତୁ ହଁ, ମାନେ ଦୁଇ ଜଣ ଯେନ୍ କିରଦାର ଥିଲେ, କଳାକାର ଦୁଇ ଜଣ ଥିଲେ, ଆକ୍ଚୁଆଲିରେ ବହୁତ ଭଲ ରୋଲ୍ କରୁଥିଲେ ବୋଲିକିରି ଆଜି ମୁଇଁ ଦୁଇଟା କଳାକାରଙ୍କୁ ହାଇଲାଇଟ୍ କରିଛେଁ।
କ୍ୟା ବୋଲ? ହଁ, ଏଇଟା ତ ବଢ଼ିଆ। ଏଇଟା କ୍ଷୀରି ପାର୍ଟି ବୋଲ। ତମେ ପାଏସ ଡିପାର୍ଟମେଣ୍ଟ ବୋଲ। ପାଏସ ଡିପାର୍ଟମେଣ୍ଟରେ ଦୁଇ ଦୁଇ ଜଣ ଅଛ କାଁ ଏଇଟା? ଇଆଡ଼େ ଗୋଟେ କାଉଣ୍ଟର ଏଇଟା ବୋଲ। ଏଇଟା ସବୁ ଛୁଆ ପାର୍ଟି।
ଦେଖିଲେ ନା, ଖାନା କାଉଣ୍ଟର ଆଡ଼େ ବି କେତେ ମଜା ମସ୍ତି କରୁଛନ୍ ସମସ୍ତେ। ସିଆଡ଼େ ତ ମୁଇଁ ଯାଇଥିଲି, ଦେଖାଲି ବି। ଆଉ ଭକ୍ତମାନେ ଯେତେ ଆସୁଛନ୍ ନା, ସେମାନେ ସିଆଡ଼େ ଖାନା ଖାଉଛନ୍ ଆଉ ଆମର୍ ଇଆଡ଼େ ପୂଜା ବି ଚାଲିଛେ। ଆଉ ଇଟା ଆଉ ଜଣେ ଗାୟକ ଆସିଛନ୍, ତାଙ୍କୁ ବି ଆମେ ସ୍ୱାଗତ କଲୁ। ଦେଖୁନ୍, ମାନେ ଏତେ ସୁନ୍ଦର ଗାଉଥିଲେ ନା, ସମସ୍ତେ ପୁରା ଝୁମି ପଡ଼ୁଥିଲେ ନାଚବାର୍ ଲାଗି, ସମସ୍ତେ ଡାନ୍ସ କରୁଥିଲେ।
କାଏଁ ନା ତମର ନାଁ?
ମୋର୍ ନାଁ ମାନସ ରଞ୍ଜନ ସାହୁ।
କାଣା?
ମାନସ ରଞ୍ଜନ ସାହୁ।
ମାନସ?
ମାନସ ରଞ୍ଜନ ସାହୁ।
ମାନସ ରଞ୍ଜନ ସାହୁ। କେନ୍ ଗାଁର ତମେ?
ବଲାଙ୍ଗୀର।
କେନ?
ବଲାଙ୍ଗୀର।
ବଲାଙ୍ଗୀରର। ପୁରା ପରଫେକ୍ଟ ରୋଲ କରୁଛ ନି, ପୁରା ସୀତା ବାଗିର ଦିଶୁଛ ବି। କେତେ ବର୍ଷ ହେଲାନ କରୁଛ?
ମୁଇଁ ଲଗଭଗ 10 ବର୍ଷ ଖଣ୍ଡେ ହେଲା।
10 ବର୍ଷ ହେଲାନ। ପୁରା କ୍ୟୁଟ୍ ଦିଶୁଛ ନି, ଝିଅଟେ ବାଗିର।
ମୁଇଁ ସୀତା ବୋଲୁଥିଲି ଯେ, ସୀତାରେ ଟୁକେଲଟେ ବୋଲି ଯେ, ଖାଇବାର କେତେ ଖୋଲି ପାଇବାର ବୋଲେ ଆର୍ ଜଣେ ମତେ।
ମୁଇଁ ତ ପୁରା ଝିଅଟେ ବୋଲୁଥିଲି ତମକୁ।
ଭଞ୍ଜା ଆମର ସେ ଆର୍ ଟିକେ ପତଲା ଥିଲା, ଟିକେ ବଢ଼ିଆ।
କହିଦିଅ।
ଜୟ ଶ୍ରୀରାମ। ଆଜି ପାଟନାଗଡ଼ରେ
ଲାଇନ୍ ପଡ଼ା, ଲାଇନ୍ ପଡ଼ା।
ଲାଇନ୍ ପଡ଼ାରେ ସୁନ୍ଦରାକାଣ୍ଡ ପାରାୟଣ ଚାଲିଥିଲା, ଆଉ ସେଟା ମୁଇଁ ସୀତା ଭୂମିକାରେ ଅଭିନୟ କରିଥିଲି।
ପୁରା ପରଫେକ୍ଟ ରୋଲ କରିଥିଲେ, ସୀତା ହେଇଥିଲେ। ବହୁତ ବହୁତ ଧନ୍ୟବାଦ। ଆଉ ସୀତା ମା ବାଗିର ବି ଲାଗୁଥିଲା ପୁରା ଏକଦମ।
ପ୍ରଭୁଙ୍କର କୃପା ତାଙ୍କର ଲାଗି।
କେତେ ହଉଛେ?
ମତେ ବର୍ତ୍ତମାନ 22 ଚାଲୁଛେ।
ଆଉ ପଢ଼ାପଢ଼ି?
ଆଉ ମୋର +3 ସରିଛେ, ପିଜି କରବା, ପିଜି କରବି।
କେନ୍ କଲେଜରେ ପଢୁଛ?
ବଲାଙ୍ଗୀର କଲେଜରେ।
ଓ, ବଲାଙ୍ଗୀର ରାଜେନ୍ଦ୍ର କଲେଜରେ?
ନାଇଁ, ନାଇଁ, ଆମର ଗଭର୍ଣ୍ଣମେଣ୍ଟ କଲେଜ, ବଲାଙ୍ଗୀର କଲେଜ।
ଓହୋ। ଯାଉ, ଭଲ ଲାଗଲା ନି? ଆଉ ମେକଅପ୍ କିଏ କରିଥିଲେ?
ମେକଅପ୍ଟା ତ ମୁଇଁ ସବୁବେଳେ ନିଜେ ହେସି।
ଏତେ ପରଫେକ୍ଟ ମେକଅପ୍। ମେହେନ୍ଦି ବି ଲଗେଇ ଜାନସ କେଁ?
ହଁ, ନିଜେ ସବୁ।
ମେହେନ୍ଦି ଲଗାସ ବି?
ନିଜେ, ନିଜେ।
ଆମେ କହିଲେ ବି ଲଗେଇଦେବ?
ଯେ ସୀତା ବାହାରିଥିଲେ, ଏବେ ତ ମୁଇଁ ତାଙ୍କର୍ ସାଙ୍ଗେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଲି। ଆଉ ତାଙ୍କୁ ହଉଛେ ଏଜ୍ ମାତ୍ର 22 ବର୍ଷ। ଆମର୍ ପୂଜା ବି ସରିଗଲାନ। ଆଉ ଏବେ ମୁଇଁ ଆପଣମାନଙ୍କୁ ହନୁମାନ ଯେ ଥିଲେ ତାଙ୍କର୍ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରାଲି।
ନଗା ଖାଲି କହେମି ନଗା।
ହନୁମାନ କିରଦାର କରିଥିଲ ନା ତମେ?
ହଏ, ହଏ।
ଆଉ ନାଁ କାଣା?
ମୋର୍ ନାଁ ଶତ୍ରୁଘ୍ନ ବେହେରା।
ସଂକୀର୍ତ୍ତନ ବେହେରା।
ଶତ୍ରୁଘ୍ନ।
ଶତ୍ରୁଘ୍ନ ବେହେରା। ଓହୋ। ଆରେ ବାହ, ଶତ୍ରୁଘ୍ନ ନାଁ ବି ଆଉ ହନୁମାନ ବି ପୁରା ଏକଦମ ବହୁତ ଖୁବସୁରତି ସେ ପୁରା କରୁଛ। କେନ୍ ଗାଁ?
ଗାଁ ହଉଛେ ଚିକଲବାହାଲ।
ଚିକଲବାହାଲ।
ବଲାଙ୍ଗୀରରୁ 20 କିଲୋମିଟର।
ଆଚ୍ଛା, କେତେ ବର୍ଷ ହେଲାନ ଏଟା?
ଏଇଟା ହେଇଗଲାନ 15 ବର୍ଷ ଖଣ୍ଡେ ହେଇଗଲାନ।
ଆଉ ଅଲଗା ବି କିଛି କରୁଛନ୍ କେଁ?
ରାବଣ, କଂସ, ଓହୋ। ଦରବାର ମାନେ ସବୁ କରସି। ଏଟା ଗୋଟେ ଭକ୍ତି ମାର୍ଗରେ ଗୋଟେ ନଚା ଡେଗା ହେବା, ଭଗବାନଙ୍କର ନାଁ ଧରି ହେବା ବୋଲି ଗୋଟେ ହନୁମାନ ପାର୍ଟ।
ହଁ, ହଁ। ବହୁତ ଭଲ ଲାଗଲା ପୁରା, ଯେନ୍ତା ବଜରଙ୍ଗ ବଲିକେ ଦେଖୁଛୁ ବାଗିର ବି ଲାଗୁଥିଲା ପୁରା। ଏଟା ସେ ଯେନ୍ ହନୁମାନ ବାହାରିଥିଲେ, ତାଙ୍କ ସାଙ୍ଗେ ମୁଇଁ କିଛି ସାକ୍ଷାତକାର କଲି। ଆଉ ବହୁତ କିଛି, ଆଉ କାଣା ରାବଣ କଂସ ବି ସବୁ କରସନ୍ ଭକ୍ତି ମାର୍ଗରେ ଯେନ୍ଟା ହେସି। ଆଉ ବହୁତ ଭଲ ଲାଗଲା ଯାହା ବି ହେଲା।
ଯେହେତୁ ଭଉଣୀ ସାକ୍ଷାତ କଲେ, ଭଉଣୀ ସାଙ୍ଗେ ଭେଟ ପଡ଼ିକିରି ଭଲ ଲାଗଲା। ସେ ଭଉଣୀ କହୁଛନ୍ କି ମୋର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ତ ଯାହା ବି ହଉ, ଆମର କଳାକାରମାନଙ୍କୁ ବି ଟିକେ ତାଙ୍କର ପସନ୍ଦ, ଆମକୁ ଟିକେ ବି ତାଙ୍କର
ବହୁତ ପସନ୍ଦ ଲାଗଲା। ମାନେ ଭକ୍ତି ମାର୍ଗରେ ମାନେ ବହୁତ ଖୁବସୁରତି ସେ ପୁରା ନିଭାଲେ, ଯେନ୍ କିରଦାର ବି କରିଥିଲେ, ପୁରା ଯେନ୍ତା ଲାଗଲା ପୁରା ବଜରଙ୍ଗ ବଲିକେ ଦେଖୁଛୁ ବାଗିର ଲାଗଲା। ଆଉ ଯେ ସେ ତ ମୋର୍ ପୁଅ ବାଗିର ହେବେ ଯେ ସୀତା ବାହାରିଥିଲେ, ତାକୁ ବି ମୁଇଁ କହିଥିଲି ତମ ସାଙ୍ଗେ ଭେଟ କରାବାର୍ ଲାଗି। ଜୟ ବଜରଙ୍ଗ ବଲି।
ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ ବି ଜଣେ ୟୁଟ୍ୟୁବର, ଆଉ ମୁଇଁ ତ ନାଇଁ ଜାନତେ, କେନ୍ ନାଁରେ ଖୋଲିଛନ୍ କି?
ବୋଇଲେ ଆମର୍ ମ୍ୟାଡ଼ାମ୍ ଖୋଲିଛନ୍।
ହଁ, ହଁ।
ମୋର୍ ନାଁରେ, ଯେନ୍ଟାକି ପ୍ରତିମା.ଶତ୍ରୁଘ୍ନ ବ୍ଲଗ୍ ଭିଡ଼ିଓ।
ଓହୋ।
ଯେନ୍ ଖରା ରନ୍ଧା ପଢ଼ା, ଗାଁ ଯିବାଟା, ବୁଲି ଯିବାଟା, ସବୁ ମଜା ମସ୍ତି, ପିକନିକ୍ ଫିକନିକ୍, ପାର୍ଟି ମାନେ।
ବଜରଙ୍ଗ ବଲି ରାମର, ବଜରଙ୍ଗ ବଲି ରାମର ଆଶୀର୍ବାଦ ମାନେ ଭଉଣୀକେ ଭାଇକେ ପୁରା ଆଗକେ ନେମା ଆମେ ସମସ୍ତେ।
ଘର ରୋଷେଇ।
ଆଉ ସମସ୍ତେ ସପୋର୍ଟ କରୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ଆଉ ଏଇଟା ହିଁ ମୋର୍ ପ୍ରଭୁ ରାମଙ୍କର ପାଖେ ଗୁହାରି। ଭଲ୍ ଲାଗବା, ତମେ ବି ଗାୟକ କାଏଁ ଯେ? ନାଇଁ କେଁ? ଗାଉଛ ତ ବଢ଼ିଆ ଲାଗୁଛେ।
ଆମେ ଏବେ ଗାୟକଙ୍କର ସାଙ୍ଗେ ଗ୍ରୁପ୍ ଫଟୋଟେ ସବୁ ବ୍ରତୀମାନେ ଉଠାଲୁ। ଆଉ ଆମର୍ ପୂଜା ବି ସରଲା। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେ। Bye friends.